ମାନେ ହେୟାର ଡିଜାଇନର ଯେତେବେଳେ ହେୟାର କରନ୍ତି, କିଏ ଉଙ୍କୁଣି କାହା ମୁଣ୍ଡରୁ ପାଇଛନ୍ତି?
ନାଇଁ।
ନାଇଁ।
ଥିଲେ ବି କାହିଁ କହିବା, ଗୋଟେ କ୍ୟାମେରା ଆଗରେ।
ହଁ, ଏକ୍ଜାକ୍ଟଲି।
ଠିକ ନା?
ବାହାରିନି, ସତରେ ବାହାରିନି, ଆମେ ଚୁଟି ସଫା ରଖୁ।
ଆମ୍ବ କେବେ କାହା ବାଡ଼ିରୁ ଚୋରି କରିଛନ୍ତି?
ଆମ୍ବ ଚୋରି କରିନି, କିନ୍ତୁ ସୁଟିଂରେ ଛୋଟ ପିଲାଙ୍କ ଦ୍ୱାରା ମୁଁ ଚୋରି କରିଛି।
ହୁଁ, ସିନରେ କରାହେଇଛି।
ଏହେ,
ଆମେ ଗୋଟେ ସୁଟିଂ କରିବାକୁ ଯାଇଥିଲୁ, ଛୋଟ ପିଲାମାନେ ସେମାନେ ନିଜେ ହିଁ ଆଣିକି ଦେଇଦିଅନ୍ତି, ତାଙ୍କୁ କହିବାକୁ ପଡ଼େନି, ଲୁଣ ଲଙ୍କା ସବୁ।
ଆସି ଦେଖିଲେ ସିରିଏଲ ହିରୋଇନ ମାଗୁଛି, ମୁଁ ଆମ୍ବ କ'ଣ ଡିମ୍ବ ବି ନେଇ ଦେଇଦେବି।
ତ ସେଇଠୁ ଆମ୍ବ ଖାଇଥିଲି।
ଆପଣ
ନାଇଁ, କେବେ ଦରକାର ପଡିନି ଏମିତି ଚୋରି।
ମାନେ ସତରେ ହିରୋଇନ ମାନେ ଶାନ୍ତ ସରଳ ଥାନ୍ତି ନା ଗୁଣ୍ଡି ଭଳିଆ ଥାନ୍ତି? ସେମାନେ ଆକ୍ଚୁଆଲ ଲାଇଫରେ ସବୁବେଳେ କାନ୍ଦୁଥାଅ?
ନା, ସିରିଏଲ କେବଳ।
ଖାଲି ସିରିଏଲରେ? ଏ ସତେ ମାନେ ସତ କାନ୍ଦ?
ଯେତେବେଳେ ଦରକାର ପଡ଼େ। ହଁ, ବହୁତ ଟାଇମ୍ ତ ସତ କାନ୍ଦ ହେଇଛି, କାହିଁକି ନା ସିନ୍ ହିଁ ତ ସେଇଭଳିଆ ଥିବ, ତମେ ତ ଅଟୋମେଟିକଲି କାନ୍ଦିବ।
ଆଖିରୁ ଲୁହ ବାହାରିଲା ମାନେ ତ ସତ କାନ୍ଦ ନା।
ଆଉ ଯୋଉ ଠାକୁରଙ୍କ ଆଗରେ ଯୋଉ ଫୁଲ କର୍ପୂର ଧରିକି ନାଚ, ସତ?
ହଁ, ବେଳେ ବେଳେ ବାଲି ଉପରେ ଏମିତି କର୍ପୂର ଦେଇକି ଲଗେଇବାକୁ ପଡ଼େ, ତମ ଦରକାର କ୍ଲୋଜ୍ ସଟ୍, ତ କ'ଣ କରିବ, କରିବାକୁ
ହଁ, ସତ।
ମାନେ ଗୋଟେ ଡକ୍ଟର ପାଖରେ ଯୋଉ ଶକ୍ତି ନାହିଁ, ତମମାନଙ୍କ ପାଖରେ ସେଇ ଶକ୍ତି।
ପଡ଼ିବ।
ଟିକେ କର୍ପୂର ଧରି ନାଚିଦେଲେ ହିରୋ ଏକାଥରେ ଭଲ ହେଇଯାଉଛି।
ଦିବ୍ୟ ଶକ୍ତି।
ଓହ ହଁ,
ସେଇଟା ବାଏଁ ହାତ କା ଖେଲ।
ମାନିବାକୁ ପଡିବ।
ଆମର ପ୍ରେମରେ ସେତିକି ଶକ୍ତି ଅଛି।